ଧାମନଗର ଉପନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ପ୍ରଚାର ପ୍ରସାର ଜୋର ଧରିଛି। ଆମ ସହିତ ଅଛନ୍ତି ବିଜୁ ଯୁବ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ସୋଫିଆ ଆଲମ। ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା କେମିତି କ'ଣ ରହିଛି ମାହୋଲ। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଉପନିର୍ବାଚନ ଚାଲିଛି, ପ୍ରଚାର ପ୍ରସାର ଚାଲିଛି, କ'ଣ ଲାଗୁଛି ଆପଣଙ୍କୁ, ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଦେଖନ୍ତୁ, ଆମେ ତ ବହୁତ ବହୁତ ଭଲ ପ୍ରଚାର ହେଇଛି ଆଉ ଏବେ ଅଲମୋଷ୍ଟ ପ୍ରଚାର ସବୁ ଶେଷ ହେଇ ଆସିଲାଣି। ସେଥିରୁ ଆମକୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ପାଇଁ, ଆମ ପ୍ରାର୍ଥିନୀଙ୍କ ପାଇଁ, ନବୀନ ବାବୁଙ୍କ ପାଇଁ ଲୋକଙ୍କର ବହୁତ ମାତ୍ରାରେ ସମର୍ଥନ ରହିଛି, ବହୁତ ଭଲ ପାଇବା ରହିଛି। ଯେହେତୁ ମହିଳା ଜଣେ ପ୍ରାର୍ଥିନୀ ହେଇଛନ୍ତି ଏଥର, ତ ମହିଳା ଆଉ ସେ ନିଜେ ମିଶନ ଶକ୍ତିରୁ ଆସିଛନ୍ତି, ତ SHG ମାଧ୍ୟମରେ ସବୁ ମହିଳାଙ୍କୁ ଯେମିତି ଏକଜୁଟ କରିଛନ୍ତି ନବୀନ ବାବୁ, ତ ସେଇଥିପାଇଁ ମହିଳାମାନେ ତାଙ୍କ ସହିତ ନିଜକୁ ରିଲେଟ୍ କରିପାରୁଛନ୍ତି। ଲାଗୁଛି ତାଙ୍କୁ, ଲାଗୁଛି ତାଙ୍କ ଭିତରୁ ହିଁ ଜଣେ କିଏ ଅଛନ୍ତି।
ଯେହେତୁ ଅବନ୍ତୀ ଦାସ ଜଣେ ମହିଳା, ମହିଳାମାନଙ୍କର ଉନ୍ନତି କରିବେ ବୋଲି ତାଙ୍କ ଉପରେ ଆଶା ଭରସା ରଖିକି ତାଙ୍କୁ ପ୍ରାର୍ଥୀ କରାଯାଇଛି, ଲାଗୁଛି ଆପଣଙ୍କୁ ସେ ଲୋକମାନଙ୍କର ସେଇ ଭରସାଟାକୁ ଜିତିପାରିବେ?
ଅଫକୋର୍ସ ଜିତି ସାରିଛନ୍ତି। ତାଙ୍କ ପାଇଁ ବହୁତ ସମର୍ଥନ ରହିଛି। ସେ ଯେଉଁଠି ଯାଉଛନ୍ତି, ଲୋକମାନେ ତାଙ୍କୁ ବହୁତ ଭଲ ଭାବରେ ଅଭିନନ୍ଦନ ଦେଉଛନ୍ତି, ବହୁତ ଭଲ ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି। ଆଉ ସେଇଥିପାଇଁ ତାଙ୍କୁ ମାନେ ପୁରା କମନ୍ ମ୍ୟାନ୍ ଭଳିଆ ସେ ଯେମିତି ତାଙ୍କ ସହିତ ବି ମିଶୁଛନ୍ତି, ତ ସେ ସେଇଟା ସେଇ ଜିନିଷଟା ତାଙ୍କର ଲୋକମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ଯେହେତୁ she is one among them.
ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଯେହେତୁ ପ୍ରାର୍ଥୀ ଠିଆ ହେଇଛନ୍ତି ଜଣେ ମହିଳା, ଆପଣ ବି ଜଣେ ମହିଳା, ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଯେହେତୁ ତାଙ୍କ ପାଇଁ ପ୍ରଚାର ପ୍ରସାର କରିବାକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ସବୁ ଲୋକଙ୍କର ସମସ୍ୟା ରହିଛି ଏଠିକାର ଲୋକଙ୍କର?
ଦେଖନ୍ତୁ, ଏଇଟା ଗୋଟେ ଫ୍ଲଡ଼୍ସରେ ଏଇ ଜାଗାଟା ଇଏ ହୁଏ, ଏଫେକ୍ଟେଡ଼ ହୁଏ, ତ ସେଇଟା ଗୋଟେ ମେଜର ତାଙ୍କର ଥାଏ, ସେଇ ଗୋଟେ କଥା। ଆଉ ବାକି ତା ଛଡ଼ା ଯେଉଁ ବିଗତ ଦିନରେ ଯେଉଁଟା ହେଇପାରିନାହିଁ, ସେଇଟା ହେବ ବୋଲି ତାଙ୍କର ଆଶା ରହିଛି। ଯେହେତୁ ବିରୋଧୀ ଦଳର ବିଧାୟକ ଥିଲେ ଏଠିକାର ବିଧାୟକ, ସେଇଥିପାଇଁ ଏବେ ସେମାନେ ସିଓର ଅଛନ୍ତି ଯେ ସେମାନେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛନ୍ତି। ତାଙ୍କୁ ପୁନର୍ବାର ଗୋଟେ ସୁଯୋଗ ମିଳିଛି ବିଜୁ ଜନତା ଦଳର ପ୍ରାର୍ଥୀକୁ ସିଲେକ୍ଟ।
ଆପଣଙ୍କୁ ଲାଗୁଛି କେତେ ବିକାଶ ହେଇଛି ଧାମନଗର? ଏବେ ତ ଉପନିର୍ବାଚନ ହେଉଛି, ଯେତେବେଳେ ବିଷ୍ଣୁ ସେଠୀ ଥିଲେ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି? ଲୋକ ଆପଣଙ୍କୁ କହିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, କ'ଣ ବିକାଶ କରିଛନ୍ତି?
ଦେଖନ୍ତୁ, ମହିଳାମାନେ ସବୁବେଳେ ଚାହାନ୍ତି ନିଜ ଗୋଡ଼ରେ ଠିଆ ହେବା ପାଇଁ। ମହିଳାମାନଙ୍କର ସବୁବେଳେ ଇଚ୍ଛା ଯେ ସେ କେମିତି ନିଜେ ଟିକେ ସଶକ୍ତ ହେବେ, ନିଜେ ଅନ୍ your own. ଆପଣ ବି ଜଣେ ମହିଳା, ଆପଣଙ୍କୁ ବି ସେଇଟା ଲାଗୁଥିବ, ଇଣ୍ଡିପେଣ୍ଡେଣ୍ଟ ହେବାକୁ ଆପଣଙ୍କର ଇଚ୍ଛା। ତ ସେଇ ଯେଉଁ ଜିନିଷଟା ମିଶନ ଶକ୍ତି ଯେଉଁଟା ତାଙ୍କୁ ଦେଇଛି, ସେଇଟା ତାଙ୍କୁ ରିଏଲି ଏମ୍ପାୱାର୍ଡ଼ କରିଛି। ତ ସେଇଥିପାଇଁ ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି। That's ଦ ମାନେ ସବୁଠୁ ବିଗେଷ୍ଟ ପଏଣ୍ଟ ଫର୍ ଦେମ୍।
କେତେ ମାର୍ଜିନରେ ଆପଣ ୱିନ୍ କରିବେ ବୋଲି?
ୱେଟ୍ କରନ୍ତୁ, ଆପଣ ଜାଣିଯିବେ ଯେଉଁଦିନ। ଅଞ୍ଚଳବାସୀଙ୍କୁ କହିବାକୁ ଚାହିଁବି ଯେ ନିଷ୍ପତ୍ତି ଆପଣମାନଙ୍କ ହାତରେ ଅଛି, ଆପଣମାନେ ନିଷ୍ପତ୍ତି ଭଲ ଭାବରେ ନେବେ, ବିଜୁ ଜନତା ଦଳର ପ୍ରାର୍ଥିନୀକୁ ନିଜର ବିଧାୟିକା ଭାବରେ ଚୟନ କରିବେ ଆଉ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ବିଜୁ ଜନତା ଦଳକୁ ଓଡ଼ିଶାର ନମ୍ବର 1 ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଆପଣ ଦେଖେଇଦେବେ ଯେ ଆପଣ ବି ତାଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି।